ପୂର୍ବରୁ କିନ୍ନରମାନଙ୍କୁ ଥଇଥାନ କରିବା ସହିତ ଏବଂ ଜୀବିକା ସକାଶେ ଜୟପୁର ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସେମାନଙ୍କୁ ନିୟୋଜିତ କରାଯାଇଥିଲା ଏବଂ ସେମାନେ ଅତି ଶୃଙ୍ଖଳତାର ସହିତ ସେମାନଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ମୋ ନାଁ ଗଙ୍ଗା କିନ୍ନର। ଇଏ କିନ୍ନରମାନଙ୍କୁ ଯେତିକି ଅଛନ୍ତି ସମସ୍ତଙ୍କୁ ଦାବି ପାଇଁ ଆସିଥିଲୁ ଯେ ଆମକୁ ଭଲ ଗୋଟେ କାମ ଦିଆଯାଉ ମ୍ୟୁନିସିପାଲିଟି ତରଫରୁ। ସେଥିଲାଗି ଆସିଥିଲୁ ସମସ୍ତେ। କଂଗ୍ରେସ ପାର୍ଟି ଆଜ୍ଞା ଯିଏ ଆମର ନରି ଭାଇନା ଅଛନ୍ତି, ତାଙ୍କ ସହିତ ଆସିଥିଲୁ। ସେ 2 ବର୍ଷ ତଳେ ଆମର ସବ୍ କଲେକ୍ଟର ଯିଏ ଥିଲେ ରାଥୋର ସାର୍, ତାଙ୍କେ ଦେଇଥିଲେ ଯେ ସମସ୍ତ 19 ଜଣ କିନ୍ନରକୁ ଇଏ ଆମର ମେଡ଼ିକାଲରେ କାମ ଦେଇଥିଲେ ସିକ୍ୟୁରିଟି ଗାର୍ଡ଼ ହିସାବରେ। ତ 2 ବର୍ଷ ପରେ ତାଙ୍କେ ଗଲାରୁ ଆଉ କ'ଣ ହେଲା କି କାଢ଼ିଦେଲେ ସମସ୍ତଙ୍କୁ ବାହାର। ତାପରେ ପଚାରିଲାରୁ କ୍ୱାଲିଫିକେସନ୍ ମାଗୁଛନ୍ତି କହିଲେ। ସେଥିରୁ ଆଉ ଅଧା ପାଠ ପଢ଼ିଛନ୍ତି, ଅଧା ପଢ଼ିନାହାନ୍ତି। ଆମର ଯେତିକି ଗଭର୍ଣ୍ଣମେଣ୍ଟର ଯେତିକି ରୁଲ୍ସ ଅଛି, ସୁବିଧା ସୁଯୋଗ ସବୁ ପାଇବା ଲାଗି ଆସିଥିଲୁ। ତ ସବ୍ କଲେକ୍ଟର ସାର୍ କହିଲେ ଯେ ତାଙ୍କର ତମମାନଙ୍କର ଯେତିକି ଭଲ ମନ୍ଦ ବୁଝିବୁ, କାମ ଦେବି ବୋଲି ଡାକିଲେ। ତ ଆସିଥିଲୁ ସମସ୍ତେ। ନଗର ନଗର ବୁଲି ସବୁ ଏ କଚଡ଼ା ଗାଡ଼ି ବୁଲଉଛନ୍ତି, ସେ ସବୁ କିନ୍ନରମାନଙ୍କୁ ଦିଆହେବ, ଗାଡ଼ି ଗୁଡ଼ା ବୁଲେଇବେ ଲାଗି ସେ ଡାକିଥିଲେ, ତ ଆସିଥିଲୁ ସମସ୍ତେ।
ପରବର୍ତ୍ତୀ ସମୟରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ଛଟେଇ କରିଦିଆଯାଇଛି। ବର୍ତ୍ତମାନ ସେମାନଙ୍କର କୌଣସି ଆୟର ପନ୍ଥା ନଥିବା ବେଳେ ଅତି ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି। କିନ୍ନରମାନଙ୍କୁ ରୋଜଗାରକ୍ଷମ କରିବା ନିତାନ୍ତ ଜରୁରୀ। ତେଣୁ ପୌରପାଳିକାର ବ୍ୟାଟେରୀ ଚାଳିତ ଅଳିଆ କଢା ଗାଡ଼ିଗୁଡ଼ିକ କିନ୍ନରମାନଙ୍କ ଦ୍ୱାରା ପରିଚାଳନା କରାଯାଏ। ତେବେ ସୁଚାରୁ ରୂପେ ଉକ୍ତ କାମ ସମ୍ପାଦନ ହୋଇପାରିବ ଏବଂ ଆଜି ଏନେଇ ଏକ ଦାବିପତ୍ର ଜୟପୁର ଟାଉନ କଂଗ୍ରେସ ତରଫରୁ ଜୟପୁର ଉପଜିଲ୍ଲାପାଳ ତଥା ପୌର ନିର୍ବାହୀ ଅଧିକାରୀ ହେମାକାନ୍ତ ସାଏଙ୍କୁ ପ୍ରଦାନ କରାଯାଇଛି।
ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେମାନଙ୍କୁ କେମିତି ଜୟପୁର ମ୍ୟୁନିସିପାଲିଟିର ଯେଉଁ ସବୁ ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ଜବ୍ ଦିଆଯାଉଛି, ସେମାନଙ୍କୁ ଯେମିତି ଆମେ ଇନକ୍ଲୁଡ଼ କରିବା ଆଉ ସେମାନଙ୍କ ରୋଜଗାରକ୍ଷମ ଯେମିତି ଆମେ କରିବା। ତ ରିସେଣ୍ଟଲି ଜୟପୁର ମ୍ୟୁନିସିପାଲିଟି 20ଟା ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଆମେ ଜେମ୍ ମାଧ୍ୟମରେ କିଣିଛୁ। ଆଉ ମଧ୍ୟ ଡିପେଣ୍ଡିଂ ଅନ୍ the populations ଆଉ ପାଖାପାଖି 15ରୁ 20ଟା ଆହୁରି ଗାଡ଼ି ଆସିବ ଫ୍ୟୁଚରରେ। ତ 20ଟା ଗାଡ଼ିର ଯେମିତି ଡ୍ରାଇଭର ନେସେସିଟା, ତାକୁ ଯେମିତି ଚଲେଇବା, ତା ଦାୟିତ୍ୱ ପାଇଁ ମଧ୍ୟ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଡାକିଥିଲୁ। ଆଉ ସେମାନଙ୍କୁ ପର୍ଟିକୁଲାର ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ। ଆଉ ଗୋଟେ ଡ୍ରାଇଭିଂ ଟେଷ୍ଟ ନିଆଯିବ। ଡ୍ରାଇଭିଂ ଟେଷ୍ଟ ମାଧ୍ୟମରେ ଯିଏ ବି ଯାହାର ଡ୍ରାଇଭିଂ ସ୍କିଲ୍ ଭଲ ଥିବ, ତାକୁ ଆମେ ଡେଫିନେଟଲି ଇନକ୍ଲୁଡ଼ କରିବୁ। ଆଉ ଗତକାଲି ସେମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ଗତକାଲି ନାହିଁ ତ ଅଲରେଡ଼ି ତା ଡେଡ଼ଲାଇନ୍ ବି ଯେତେ ଥିଲା ଟେଣ୍ଡରର ଏକ୍ସପ୍ରେସନ୍ ଇଣ୍ଟରେଷ୍ଟ, ସେମାନେ ଆପ୍ଲାଏ କରିଛନ୍ତି। ଆଉ ବହୁତ ଜଲ୍ଦି ଆମେ ସେ ଯେଉଁମାନେ ଆପ୍ଲାଏ କରିଛନ୍ତି, SHG ମା ମାନେ ହଉ କି ଟ୍ରାନ୍ସଜେଣ୍ଡର ମାନେ ହଉ, ସମସ୍ତଙ୍କୁ ଡ୍ରାଇଭିଂ ଟେଷ୍ଟ କରାଯିବ। ଆଉ ଯେଉଁମାନେ ଡ୍ରାଇଭିଂ ସ୍କିଲ୍ ଥିବ ଯାହାର, ସେମାନଙ୍କୁ ଆମେ ରଖିବୁ। ଆଉ ଏବେ ଡାଇରେକ୍ଟଲି ଯେଉଁ the link will be between Jaipur municipality and the directly जो selected SHG or selected transgender group। ତ ତାଙ୍କୁ ଯେଉଁ ପର୍ଯ୍ୟନ୍ତ ଜୟପୁର ମ୍ୟୁନିସିପାଲିଟି ରହିବ, ସାନିଟେସନ କାମ ଚାଲିବ, ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ରହିବ, ସେ ପର୍ଯ୍ୟନ୍ତ ଡେଫିନେଟଲି ଯେଉଁମାନେ ଡ୍ରାଇଭିଂ ସ୍କିଲ୍ ସେମାନେ ଗାଡ଼ି ଚଲେଇବେ। ତ ଯେଉଁ ରୋଜଗାରକ୍ଷମ କଥା କହୁଛନ୍ତି, ସେଇଟା ଲଗଭଗ ଲଙ୍ଗ ଟର୍ମ ପାଇଁ ରହିବ। ଯେଉଁମାନେ ଡ୍ରାଇଭିଂ ସ୍କିଲ୍ ଅଛି ଆଉ ଯେଉଁମାନେ ଗାଡ଼ି ଚଲେଇବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଠି ଟେଷ୍ଟ ଦେଇପାରିବେ। ଯାହାର ଦକ୍ଷତା ସେ କ୍ଲିୟର କରିପାରିବେ।
ଦାବିପତ୍ର ପ୍ରଦାନ ସମୟରେ ଜୟପୁର ସହରର କିନ୍ନରମାନଙ୍କ ସହ କଂଗ୍ରେସ ନଗର ସଭାପତି ନରି ମହାନ୍ତି ନେତୃତ୍ୱରେ ଶତାଧିକ କର୍ମୀ ଉପସ୍ଥିତ ରହିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ। ଆଜିର ଉଦ୍ଦେଶ୍ୟ ହେଉଛି କିନ୍ନର ମାନେ ଯାହା ଆମର ଜୟପୁର କିମ୍ବା ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି ଅଛନ୍ତି, ମୁଁ ଧନ୍ୟବାଦ ଜଣାଇବି ଆମର ଗତ କଲେକ୍ଟର ଯେଉଁ ସବ୍ କଲେକ୍ଟର ଯେଉଁ ଥିଲେ ରାଠୋରଜୀ, ସିଏ ମାନେ 2 ବର୍ଷ ତଳେ ଆଉଟସୋର୍ସିଂ ମାଧ୍ୟମରେ ସିକ୍ୟୁରିଟି ଗାର୍ଡ଼ ହିସାବରେ ଆମର ହସ୍ପିଟାଲରେ ସେମାନଙ୍କୁ ନିଯୁକ୍ତି କରିଥିଲେ। ସିଏ ଗଲା ପରେ ସେମାନେ ସମସ୍ତଙ୍କୁ ବାହାର କରିଦେଲେ। ବାହାର କରିବା ପରେ ଏମାନେ ଯେଉଁ ରାସ୍ତାଘାଟରେ ଯେଉଁ ମାଗିକିରି ଯେଉଁ ବଞ୍ଚୁଛନ୍ତି ଆଜିକାଲି, ସେ ଧୀରେ ଧୀରେ ବଢ଼ି ବଢ଼ିକି ଚାଲିଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ମ୍ୟୁନିସିପାଲିଟିକୁ ସେମାନଙ୍କୁ ଆଉଟସୋର୍ସିଂ, ବିଭିନ୍ନ ଆଉଟସୋର୍ସିଂ ଅଛି, ଆଉଟସୋର୍ସିଂ ମାଧ୍ୟମରେ ଏମାନଙ୍କୁ ଏଙ୍ଗେଜ କରାଯାଉ। ଏମାନଙ୍କୁ ଯଦି ଏଙ୍ଗେଜ କରିବେ ଆଉ ଜୟପୁରରେ ଯେଉଁ ମାଗିକିରି କି ତାଙ୍କର ଇଜ୍ଜତ ଯେଉଁ ଇଏ କରିକିରି ବଞ୍ଚୁଛନ୍ତି, ଆଟଲିଷ୍ଟ ସେମିତି ନ ବଞ୍ଚିକିରି ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଆରାମସେ ବଞ୍ଚିପାରିବେ। ଠିକ୍ ଅଛି, ଆପଣ ଯାହା କହୁଛନ୍ତି ଠିକ୍ ଅଛି, କିନ୍ତୁ ଗୋଟେ ଟାଇମ୍ ବି ଆସିଥିଲା, ରାଠୋରଜୀ ଯେଉଁ ସବ୍ କଲେକ୍ଟର ଥିଲେ, ସେ ତ ମାନିଥିଲେ, ସେ ତ ଆଉଟସୋର୍ସିଂରେ ଦେଇଥିଲେ ଚାକିରି। ଏବେ କ'ଣ ପାଇଁ ହେଇପାରିବନି? ଏବେ ବି ହେଇପାରିବ।
କୋରାପୁଟ ଜିଲ୍ଲା ଜୟପୁରରୁ ସୁବାଶିଷ ନାୟକଙ୍କ ରିପୋର୍ଟ, J4 news.